ନବୀନ ସରକାରରେ କେନ୍ଦୁଝରର ଆଇନ ଶୃଙ୍ଖଳାଠାରୁ ଆରମ୍ଭ କରି ପୋଲିସ ବ୍ୟବସ୍ଥା ସବୁକିଛି ରାଜା ଇସାରାରେ ଚାଲୁଥିଲା। ଏମିତିକି ବିଜେଡିର ବରିଷ୍ଠ ବିଧାୟକ ବଦ୍ରିନାରାୟଣ ପାତ୍ର ଆମକୁ ସାକ୍ଷାତକାର ଦେଇ କହିଥିଲେ, ଜିଲ୍ଲାରେ ଏସ୍ପି ରାଜା ନା ମିତ୍ରଭାନୁ ମହାପାତ୍ର ତାହା ଜାଣିବା ମୁସ୍କିଲ ହେଉଥିଲା। ସେହିପରି ଜିଲ୍ଲାରେ ବିଜେଡି ସଭାପତି କିଏ ତାହା ମଧ୍ୟ ଚିହ୍ନିବା ମୁସ୍କିଲ ହୋଇପଡୁଥିଲା। କାରଣ ମିତ୍ରଭାନୁ କୁଆଡ଼େ ଏମିତି ରୋଲ୍ ପ୍ଲେ କରୁଥିଲେ ଯେ ବିଜେଡି ଜିଲ୍ଲା ସଭାପତି କିଏ ତାହା ଚିହ୍ନିବା କଷ୍ଟକର ହେଉଥିଲା। ସେପ୍ଟେମ୍ବର 2, 2022 ନୟାଗଡ଼ ଥାନା ଅଧୀନ କାଦକଳା ଗାଁ ନିକଟରେ ଥିବା ସ୍ଲରି ପାଇପଲାଇନ୍ ବିଛାଉଥିବା ଏକ କ୍ୟାମ୍ପ ପୋଡ଼ାଜଳା ହୋଇଥିଲା, ଯେଉଁଥିରେ କ୍ୟାମ୍ପ ଇନଚାର୍ଜ ସତ୍ୟବାନ ସେଠୀ 2/9/2022 ଦିନ ପ୍ରାୟ 3ଟା ବେଳେ କିଛି ଟ୍ରକ୍ ମାଲିକ ଆସି କାମ ବନ୍ଦ କରିବା ସହ କ୍ୟାମ୍ପ ଭଙ୍ଗାରୁଜା ଓ ଗାଡ଼ି ଜଳାପୋଡ଼ା କରିଥିବା ନୟାଗଡ଼ ଥାନାରେ ଲିଖିତ ଅଭିଯୋଗ କରିଥିଲେ, ଯାହାର ଜିଆର୍ କେସ୍ ନମ୍ବର 1677/22 ହେଉଛି ଏହା, ଯେଉଁ ଅଭିଯୋଗରେ କେଉଁଠି ଲେଖାଯାଇନାହିଁ ବିସ୍ଫୋରକ ବ୍ୟବହାର ହୋଇଥିବା କଥା। ହେଲେ ଏହି ସ୍ଲରି ପାଇପ୍ ଲାଇନ୍ ବିଛାଇବା କାମ ଯଦିଓ ଏସ୍ଆର୍ କନଷ୍ଟ୍ରକ୍ସନ ଇଣ୍ଡିଆ ଲିମିଟେଡ୍ ନେଇଥିଲା, ହେଲେ କାମ ଦେଖୁଥିଲେ ରାଜା ଚକ୍ର। ଟ୍ରକ୍ ମାଲିକଙ୍କ ଏହି ବିରୋଧକୁ ସେ ହଜମ କରିପାରିଲେ ନାହିଁ, କାରଣ କାମ ବନ୍ଦ ହୋଇଗଲେ ତାଙ୍କର ଦବଦବା କମିଯିବ ଓ କମ୍ପାନୀ କାଳେ ପଇସା ଦେବ ନାହିଁ, ଏହା ଭାବି ମିତ୍ରଭାନୁ ମହାପାତ୍ରଙ୍କ ସହାୟତାରେ ଏକ ମିଛ ମାମଲା କରିଥିଲେ ରାଜା। କାରଣ ପ୍ରଥମ କେସ୍ଟି ସେତେ ପ୍ରଭାବଶାଳୀ ନଥିଲା। ଏଣୁ ତା ପରଦିନ 3/9/2022 ତାରିଖରେ ରାଜାଙ୍କ କଥାରେ ଏସ୍ପି ମିତ୍ରଭାନୁ ମହାପାତ୍ର ସଦର ଏସ୍ଡିପିଓ ପ୍ରକାଶ ଜେମ୍ ଟୋପଙ୍କୁ ନେଇ ଏହି ଦାୟିତ୍ୱ ଦେଇଥିଲେ। ସଙ୍ଗେ ସଙ୍ଗେ ଟୋପବାବୁ କାମ କରୁଥିବା ଠିକା ସଂସ୍ଥା ଏସ୍ଆର୍ କନଷ୍ଟ୍ରକ୍ସନ ଇଣ୍ଡିଆ ଲିମିଟେଡ୍ର ମ୍ୟାନେଜର ସୁରେଶ ବେହେରାଙ୍କୁ ଧରି ଆଉ ଏକ ଏଫଆଇଆର୍ ଥାନାରେ ଦେଇଥିଲେ, ଯେଉଁଥିରେ 150ରୁ ଅଧିକ ଟ୍ରକ୍ ମାଲିକ ଆସି ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ଆକ୍ରମଣ କରିବା ସହ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ବୋଲି ତାଙ୍କ 6 ନମ୍ବର ପଏଣ୍ଟରେ ଉଲ୍ଲେଖ ରହିଛି। ମାମଲାକୁ ଆଉ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ 9 ନମ୍ବର ପଏଣ୍ଟରେ ବିସ୍ଫୋରକ ସାହାଯ୍ୟରେ ପୁରା ବିସ୍ଫୋରଣରେ ଉଡ଼ାଇ ଦେବା ପାଇଁ ଯୋଜନା କରିଥିବା ଉଲ୍ଲେଖ ରହିଛି।
ଏଇ 9 ମାସ 2022ରେ ଯେଉଁ କେସ୍ ହେଇଥିଲା, ଗୋଟେ ନୁହେଁ ଦୁଇଟା କେସ୍ ହେଇଥିଲା। ଦୁଇଟା କେସ୍ ହେଇଥିଲା, ଗୋଟେ ନୟାଗଡ଼ PS case number 71 ଆଉ ଗୋଟେ 72। ସେକ୍ସନ୍ ହେଲା 147, 341, 323, 294, 307, 427, 506, 385, 194 IPC ଆଉ 4 PDPP act. 71 number case ହେଇଥିଲା। 72 ନମ୍ବର କେସ୍ ସେମିତି ହେଇଥିଲା, 147, 148, 294, 323, 506, 427, 385, 380, 149, 4 PDPP act, explosive act 3, explosive act 4। ଆପଣଙ୍କ ପ୍ରୋଭିଜନ୍ ହେଲା ଇଣ୍ଡିଆନ୍ ଲ ଅନୁସାରେ ଗୋଟେ ଅକରେନ୍ସ ପାଇଁ ଗୋଟେ କେସ୍ ହେବ, ଦୁଇଟା କେସ୍ ହେବା କଥା ନୁହେଁ, କିନ୍ତୁ ଇଣ୍ଟେନ୍ସନାଲି ଦୁଇଟା କେସ୍ କରାହେଇଛି, ଯେଉଁଟାକି ମାନେ ଆଇନର ବିରୁଦ୍ଧାଚରଣ କରୁଛି।
2022 ମସିହା ସେପ୍ଟେମ୍ବର ମାସରେ ଆମର କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ ତରଫରୁ ଯେଉଁ ପାଇପ୍ ଲାଇନ୍ ଯାଉଛି JSWର, ତାକୁ ବିରୋଧ କରିକିରି ଆମେ ଯେଉଁଠି ପାଇପ୍ ଲାଇନ୍ ହେଉଥିଲା ସେ ଜାଗାକୁ ଯାଇଥିଲୁ ଏବଂ ପାଇପ୍ ଲାଇନ୍ ବନ୍ଦ ପାଇଁ ଆମେ ସେଠି ଆନ୍ଦୋଳନ ଜାରି ରଖିବା ପାଇଁ ଯାଇଥିଲୁ। କିନ୍ତୁ ଘଟଣାବଶତଃ ସେଠି ଯେଉଁ ତାଙ୍କର ଥିଲା ଷ୍ଟକୟାର୍ଡ଼, ଯେଉଁଠି ରହୁଛନ୍ତି JSWର ଲୋକମାନେ, ତାଙ୍କର ଗ୍ୟାସ୍ ଫାଟିଲା। କିନ୍ତୁ ଆମମାନଙ୍କୁ ସେମାନେ ବମ୍ ପକେଇକିରି ଏଠି ମାରିଦେବା ପାଇଁ ବୋଲି କହିକି ମିଛ କେସ୍ରେ, ସେତେବେଳେ ଆମକୁ ମିଛ କେସ୍ ଦେଇ, ଏଇ ଯେଉଁ ଆପଣ ଦେଖୁଥିବେ ଯେଉଁ କାଗଜ ଧରିଛି, ମିଛ କେସ୍ ଦେଇ ଆମକୁ ଦୀର୍ଘ 2 ମାସ କାଳ ବିନା ବେଲ୍ରେ ଆମେ ଏ ଘର ସେ ଘର ବୁଲିଲୁ। କିନ୍ତୁ ଯେଉଁମାନେ ପ୍ରକୃତ ଦୋଷୀ ସେମାନଙ୍କୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନକରି ସେତେବେଳର SP ଯିଏ ମିତ୍ରଭାନୁ ମହାପାତ୍ର ଥିଲେ, ସେମାନଙ୍କୁ ନିର୍ଦ୍ଦୋଷ ବୋଲି ଆଜି ଦର୍ଶେଇକିରି ଛାଡ଼ି ଦେଇଥିଲେ।
ମିତ୍ରଭାନୁ ମହାପାତ୍ର ଜିଲ୍ଲାର SP ଥିଲେ, କିନ୍ତୁ ରାଜାଚକ୍ରର ଦବଦବା ଏତେ ଅଧିକ ଥିଲା ଯେ ଇଏ ଯାହା କହୁଥିଲା ସେ ତାହା ହିଁ କରୁଥିଲେ। ଖାଲି ସେତିକି ନୁହେଁ, ସିଏ ମଧ୍ୟ ରାଜ୍ୟ ସରକାରରେ ଥିବା ପ୍ରଭାବଶାଳୀ ନେତାଙ୍କ ଦ୍ୱାରା ପ୍ରରୋଚିତ ହେଇଥିଲେ। ଏଇ ଯେଉଁ କାମ ହେଉଥିଲା ସେଟା ସେ ନେଇଥିଲା JSW, କିନ୍ତୁ ଅଘୋଷିତ ଭାବରେ ରାଜାଚକ୍ର ସେ କାର୍ଯ୍ୟକୁ କରୁଥିଲେ ଏବଂ ତାଙ୍କରି ଇନଷ୍ଟ୍ରକ୍ସନରେ ସବୁ ଚାଲୁଥିଲା। ଇଏ ସିଏ ନ ଚାହିଁଲେ ଜିଲ୍ଲାରେ କିଛି ହେଉନଥିଲା, ସତେ ଯେମିତି ସିଏ ଅଘୋଷିତ ଜିଲ୍ଲା ପ୍ରଶାସକ।
କେବଳ ରାଜାଚକ୍ର କାହିଁକି, ବଦ୍ରିନାରାୟଣ ପାତ୍ର ମଧ୍ୟ ଏଥିପାଇଁ ଦାୟୀ ବୋଲି ଅଭିଯୋଗ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। ଯେଉଁମାନେ କେନ୍ଦୁଝରର ହକ୍ ପାଇଁ ଲଢୁଛନ୍ତି ସେମାନଙ୍କୁ ଜେଲ୍ ଯିବାକୁ ପଡୁଛି, କାରଣ ପୁଞ୍ଜିପତିଙ୍କ ଠିକା କାମ କରୁଥିବା ଲୋକମାନେ ତାଙ୍କୁ ମିଛ କେସ୍ରେ ଜେଲ୍କୁ ପୁରାଉଛନ୍ତି। ଅନ୍ୟପଟେ ଜୟଦେବ ଜେନା କହିଛନ୍ତି, ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଥିଲେ ଖଣି ଚୋର ଝାରପଡ଼ା ଓ କେନ୍ଦୁଝର ଜେଲ୍ ଯିବେ ବୋଲି, ତାହା ଏବେ କରି ଦେଖାନ୍ତୁ।
ପୁଞ୍ଜିପତିଙ୍କୁ ପାଇପ୍ ଲଗାଇବା ପାଇଁ ପରମିସନ୍ ଦିଆଯାଉଛି। ସାରା ଜିଲ୍ଲାର ଅବସ୍ଥା କ'ଣ ହେବ? ଭଦ୍ରକ ଜିଲ୍ଲାର ଅବସ୍ଥା କ'ଣ ହେବ? ଯାଜପୁର ଜିଲ୍ଲାର ଅବସ୍ଥା କ'ଣ ହେବ? ମୟୂରଭଞ୍ଜ ଜିଲ୍ଲାର ଅବସ୍ଥା କ'ଣ ହେବ? ତାକୁ ପ୍ରତିରୋଧ କରିବା ପାଇଁ ଯେଉଁ ପାଣି ଦିଆଯାଉଛି, ତାକୁ ପ୍ରତିରୋଧ କରିବା ପାଇଁ ମଧ୍ୟ ଆମ କେଉଁଝରବାସୀ ହାଇକୋର୍ଟରେ କେସ୍ କରିଥିଲେ। କିନ୍ତୁ ତାର ଫଳ କ'ଣ ହେଲା? ତା ଫଳ ଏଇଆ ହେଲା, ଯେଉଁମାନେ ସେଠି କଣ୍ଟ୍ରାକ୍ଟରି କରୁଥିଲେ ତାଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ସେଇମାନଙ୍କୁ ଜେଲରେ ଭର୍ତ୍ତି କରି ତାଙ୍କ ନାଁରେ ଶହ ଶହ କଲେ। ଇଏ ହେଲା ତାର ପ୍ରମାଣ, ଇଏ ତାର ପ୍ରମାଣ। ଯେଉଁମାନେ କେଉଁଝର ସ୍ୱାର୍ଥ ପାଇଁ ଲଢ଼ୁଥିଲେ, ବୈତରଣୀ ନଦୀର ସ୍ୱାର୍ଥ ପାଇଁ ଲଢ଼ୁଥିଲେ, ସେମାନେ ଶେଷରେ ଜେଲ୍ ଗଲେ।
ଗୋଟିଏ ରାଜା ଚକ୍ରକୁ ଧରିକି ଏ ଲଢ଼େଇ ଶେଷ ହେବନି, ଅନେକ ରାଜା ଚକ୍ର ବୁଲୁଛନ୍ତି, ସମସ୍ତଙ୍କୁ ଧରନ୍ତୁ। ମୋହନ ବାବୁ ଏ ମଞ୍ଚରେ ଯାହା କହିଥିଲେ ଯେ ମୁଁ ମୋହନ ବାବୁ ଏ ମଞ୍ଚରେ କହିଥିଲେ ମୁଁ ସରକାରକୁ ଆସିଛି, ମୁଁ ମୋହନ ମାଝୀ, ମୁଁ ବିଧାନସଭାରେ ଲଢ଼ିଛି, ବିରୋଧୀ ଦଳ ଲୋକ ମାନେ ବିରୋଧୀ ଦଳର ମୁଖ୍ୟ ସଚେତକ ହିସାବରେ ଆଜି ଖୋଲାଖୋଲି କହୁଛି, ସେମାନଙ୍କ ପାଇଁ ଝାରପଡ଼ା ଏବଂ କେଉଁଝର ଜେଲ୍ ଖୋଲା ଅଛି, ନିଅନ୍ତୁ, ସାହସ ଥିଲେ ସେମାନଙ୍କୁ ଧରନ୍ତୁ।
କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।